ନମସ୍କାର, ଜୟ ଜଗନ୍ନାଥ। ସକାଳୁ ନା ଉଠିବାକୁ ଜମା ବି ହେଲେ ଇଚ୍ଛା ହେଉନଥିଲା, ହେଲେ କ'ଣ ହେବ, ଯେହେତୁ ସେ ଅଫିସ୍ ଯିବେ, ଉଠିବାକୁ ତ ପଡ଼ିବ ନା। ଏଠି ସକାଳୁ ଉଠିକି ରୋଷେଇ ବନେଇବା ଲାଗିଯାଇଥିଲି। ଆଜି ବନେଇଥିଲି ଟମାଟୋ ଖଟା। ତାଙ୍କୁ କହିଲେ କି ନର୍ମାଲ୍ ଭାତ ଖାଇ ନେବ ଟମାଟୋ ଖଟା ସହିତ, କିନ୍ତୁ ନା, କାଲି ରାତିରେ ଯେହେତୁ ଦେଖିଦେଇଛନ୍ତି ମୁଁ ଯାଉ ବନେଇଛି, କହିଲେ ନା, ତମେ ଖାଇବ ମୁଁ ଖାଇବିନି, ମୋତେ ବି ଯାଉ ଦିଅ। ଏଠି ଯାଉ, ଟମାଟୋ ଖଟା, ତା ସହିତ ବିଭିନ୍ନ ପ୍ରକାର ଭଜା ଭଜି ଟିକେ ଭାଜି ନେଇଥିଲି। ସେସବୁ ଖାଇବାକୁ ଦେବା ପରେ ସେ ଅଫିସ୍ ଚାଲିଗଲେ। ଆଜି ଦେଖୁନାହାନ୍ତି କ୍ଲାଇମେଟ୍ଟା କେମିତି ଅଛି, ମାନେ ପୁରା ମେଘୁଆ କରିକି ରଖିଛି। ବହୁତ ହିଁ ବଢ଼ିଆ କ୍ଲାଇମେଟ୍ ଥିଲା। ସନ୍ଧ୍ୟାବେଳେ ମୋତେ ଟିକେ ଅଲଗା ଜିନିଷ କିଛି ଖାଇବାକୁ ଇଚ୍ଛା ହେଇଥିଲା, ସେଥିଲାଗି ବନେଇ ଦେଇଥିଲି ମୁଁ ମେକ୍ରୋନି। ଆଉ ପୁରା ସିମ୍ପଲ୍, ମାନେ ଦେଶୀ ଷ୍ଟାଇଲ୍ରେ ବନେଇଥିଲି, ଟମାଟୋ, ପିଆଜ, ତା ସହିତ ଗାଜର ପକେଇକି ବହୁତ ହିଁ ଟେଷ୍ଟି ହୋଇଥିଲା। ରାତିରେ ସ୍ୱାମୀ କହିଲେ କ'ଣ ନା ନବରାତ୍ରି ପାଇଁ ବାହାରେ ଖାଇବାକୁ ଡାକୁଛନ୍ତି ପ୍ରସାଦ, ତ ଯିବା। ମୁଁ କହିଲି ହଁ, ଠିକ୍ ଅଛି, ଏଥିରେ କ'ଣ ମନା କରିପାରିବି? ସେଥିଲାଗି ବାହାରକୁ ଟିକେ ଚାଲି ଯାଇଥିଲୁ। ଆସିଲା ପରେ ପ୍ୟାକିଂ ଆମର ଷ୍ଟାର୍ଟ ହୋଇଗଲା, ଯେହେତୁ ଆମେ ଯିବୁ କାଲିକି ଗାଁକୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।